ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଦେଖନ୍ତୁ, ଏଇଠି ମୁଁ ବନେଇଛି ଦୁଇ ପ୍ରକାରର ପିଠା। କେତେ ସଫ୍ଟ ହେଇଛି ପିଠାଟା। ଛଡ଼େଇଲା ଏଇଟା ପତ୍ରଟା ଛଡ଼େଇଲାରୁ ଆମେ ଏଇଟା ଭାଙ୍ଗି ଯାଉଛି। ଏଠି ଦେଖନ୍ତୁ କେତେ ନରମ ହେଇଛି ବି। ଏଇଟା ପୁର ଦିଆ ପିଠା ବନା ହେଇଛି, ଆଉ ଗୋଟେ ଆମେ ବନେଇଛେ ବିନା ପୁରରେ ଗୋଟେ ପିଠା ବନା ହେଇଛି। ଏଇଟା ଆମର ବିନା ପୁରର ପିଠା। ଏଥର ପ୍ରଥମାଷ୍ଟମୀରେ ଚାଲନ୍ତୁ ଏମିତି ପିଠା ବନେଇବା। ଏଠି ମୁଁ ନେଇଛି 2 ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ଆଉ ଟିକେ ଦେଢ଼ ଗ୍ଲାସ୍ରୁ ଟିକେ କମ୍ ବିରି। ଆଉ ଏବେ ବିରି ଚାଉଳକୁ ଆମେ ବତୁରେଇ ଦେବା, 5 ଘଣ୍ଟା ପାଇଁ ବତୁରେଇ ଦେବା। ଏଠି 5-6 ଘଣ୍ଟା ହେଇଯାଇଛି। ଏବେ ଆମେ ବିରି ଚାଉଳକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ବିରିକି ଦେଇଦେବା। ବିରି ବାଟିଲା ବେଳେ ବେଶୀ ପାଣି ଦେବାନି, ବାସ୍ ଯେତିକି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପାଣି ଦରକାର ସେତିକି ଦେବା, ନହେଲେ ଏଇଟା ପାଣିଆ ହେଇଯିବ। ପାଣିଆ ହେଇଗଲେ ପିଠାଟା ଭଲ ହେବନି। ଏବେ ଆମେ ଆକୁ ବାଟିଦେବା। ଏଇଠି ଆମର ବିରି ଆଉ ଚାଉଳଟାକୁ ମୁଁ ବାଟି ଆଣିଛି। ଏମିତି ରହିବ ଏହାର କନସିଷ୍ଟେନ୍ସିଟା, ଏମିତି ରହିବ, ବିଲକୁଲ ବି ଆକୁ ପାଣିଆ କରିବାନି। ଏଇଠି ମୁଁ ସବୁ ଆଣ ବାଟି ଦେଇଛି। ଏବେ ଆଣଟାକୁ ଆମେ 5-6 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। 5-6 ଘଣ୍ଟା ପରେ ଆମେ ଏକୁ ପିଠା ବନେଇବା। ଏଇଠି 4-5 ଘଣ୍ଟା ହେଇଯାଇଛି, ଆମର ଆଣଟା ବି ଫୁଲି ଯାଇଛି। ଏବେ ଆମେ ଯେତିକି ପିଠା କରିବା ସେତିକି ଆଣଟାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏତିକି ଆଣ କାଢ଼ିଛି, ଏତିକି ଆଣରେ ମୁଁ ପିଠାଟା ବନେଇବି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଗୋଟେ ପିଞ୍ଚ ସୋଢ଼ା ମୁଁ ଦେଉଛି। ସୋଢ଼ାଟା ଏଠି ଅପସନାଲ୍, ଚାହିଁଲେ ଦେଇପାରିବେ ନହେଲେ ନାହିଁ। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ଏଠି ମୁଁ ଭଲ ଭାବେ ମିଶାଇ ଦେଇଛି। ଏ ଆଣଟା ଏମିତି ରହିବ, ଆକୁ ବିଲକୁଲ ବି ବେଶୀ ପାଣିଆ କରିବାନି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କିଛି ଗୁଡ଼ ଦେଇଦେବା। ଗୁଡ଼ଟା ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଗୁଡ଼ଟା ଦେବେ। ମୁଁ ଏଠି ଟିକେ କମ୍ ଗୁଡ଼ ୟୁଜ୍ କରୁଛି, କାହିଁକିନା ମୁଁ ଟିକେ କମ୍ ପୁର ବନେଇବି। ଗୁଡ଼ଟାକୁ ମେଲ୍ଟ କରିବା ଆମେ। ଏଇଠି ଆମର ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏଠି ଗୋଟେ ଛୋଟ ନଡ଼ିଆ କରିକି ନେଇଛି। ଗୁଡ଼କୁ ନଡ଼ିଆକୁ ଭଲ ଭାବେ ଆମେ ମିଶାଇଦେବା। ଏଠି ଆମର ପୁରଟା ହେଇଗଲାଣି। ଆମେ ଏବେ ଏଟାକୁ ଗ୍ୟାସଟାକୁ ବନ୍ଦ କରିଦେବା। ଯିଏ ଛେନା ପକାଇବାକୁ ଚାହିଁବେ ଏଥିରେ ଛେନା ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଛେନାର ୟୁଜ୍ କରିନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରି ପୁରଟାକୁ ବାହାର କରିଦେବା। ଏଠି ମୁଁ ଗ୍ୟାସରେ ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି, ସେଥିରେ କିଛି ପାଣି ଦେଇଦେଇଛି। ଏବେ ଆମେ ସବୁଠୁ ଛୋଟ ଛାଞ୍ଚଟାକୁ ଆମେ ଏବେ ଦେଇଦେବା।
ପାଣି ଗରମ ହେଇଗଲା ପରେ, ସେପଟେ ପାଣି ଗରମ ହେଉଥିବ, ଏପଟେ ଚାଲନ୍ତୁ ଆମେ ପିଠା ବନେଇବା। ଏଠି ମୁଁ ଗୋଟେ ହଳଦୀ ପତ୍ରକୁ ଏମିତି ଦୁଇ ଖଣ୍ଡ କରି କାଟି ଦେଇଛି, ତାକୁ ଧୋଇ ଦେଇଛି। ସବୁଗୁଡ଼ା ହଳଦୀ ପତ୍ରକୁ ମୁଁ ଏମିତି କାଟି ନେଇଛି। ଏବେ ଆମେ ପ୍ରଥମେ ପ୍ଲେନ୍ ବନେଇବା, କିଛି ବିନା ପୁର ଦେଇକିରି ଆମେ ଗୋଟେ ପିଠା ବନେଇବା। ଏମିତି ଆମେ ପୁର ଦେଇ ଏଟାକୁ ଏମିତି ବନ୍ଦ କରିଦେବା। ଧୀରେ ଧୀରେ ନେଇ ଇଟଲି ଛାଞ୍ଚରେ ରଖିଦେବା। ଏବେ ଆମେ ପୁର ଦିଆ ବନେଇବା। ଏମିତି ତା ମଝିରେ ପୁର ଦେଇଦେବା। ତାକୁ ବି ଏମିତି ବନ୍ଦ କରି ଇଟଲି ଛାଞ୍ଚରେ ଦେଇଦେବା। ଏମିତି ଆମେ ଇଟଲି ଛାଞ୍ଚରେ ରଖିବା। ଏମିତି ଆମେ ସବୁ ଗୁଡ଼ିକ ପିଠା ଦେଇଦେବା ଇଟଲି ଛାଞ୍ଚରେ। ଏବେ ଆମେ ଇଟଲି ଛାଞ୍ଚର କଭର ଦେଇଦେବା। ଏମିତି କଭର ଦେଇ ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଲାଗିବ ଏ ପିଠାଟା ସିଝିବା ପାଇଁ। 10-15 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଦେଖିବା। ଏଠି 15 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମ ପିଠାଟାକୁ ଖୋଲିକିରି ଦେଖିବା। ଏଇଠି ଆମର ପିଠାଟା ହେଇଯାଇଛି। ଏଟାକୁ ଟିକେ ଥଣ୍ଡା କରିବା, ତାପରେ ଆମେ କାଢ଼ିବା। ଏଇଠି ଦେଖନ୍ତୁ, ଆମ ପିଠାଟା ପୁରା ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ରେସିପି ସହିତ।